ହଠାତ୍ ମହାଦେବଙ୍କର ଏଠି ସ୍ଥାପନା ଆଉ ସେଠି ଗୋଟେ ଜୁଇ ଜଳିବା, ଲକ୍ଷେଶ୍ୱର ମହାକାଳଙ୍କର ଏଠି ସ୍ଥାପନା ବେଳେ ଗୋଟେ ଜୁଇ ଜଳିବା, ଏଇଟା ଗୋଟେ ଅପୂର୍ବ ଦୃଶ୍ୟ। ଏଠି ପ୍ରଥମେ ସ୍ତ୍ରୀ ବିରାଜମାନ ହେଇଛନ୍ତି, ମାନେ ଏ ପୀଠର ନାଁ ଶ୍ରୀପୀଠ ରୂପରେ ରୂପାନ୍ତରିତ ହେବ। ଆଉ ମାଙ୍କର ଯେଉଁ ମନ୍ଦିର ପାଇଁ ଆମେ ଆଗରୁ 4 ବର୍ଷ ହେଲା ଯେଉଁ ଚେଷ୍ଟା କରିଥିଲୁ, ସବୁ ଚେଷ୍ଟାରେ ଆମେ ବିଫଳ ହେଇଯାଇଥିଲୁ। ଯେବେଠାରୁ ଲକ୍ଷେଶ୍ୱର ମହାକାଳଙ୍କର ଏଠି ଆବିର୍ଭାବ ହେଇଛି, ମହାପ୍ରଭୁ ଜଗନ୍ନାଥ ପୁରୀରୁ ସ୍ୱୟଂ ଏଠିକି ଆସିଛନ୍ତି, ସେବେଠାରୁ ମାଙ୍କ ମନ୍ଦିର ପାଇଁ ଆମେ ଯେତେ ଚେଷ୍ଟା କରୁଛୁ ସବୁଥିରେ ସକ୍ସେସ୍ ହେଇଛୁ। ରାତିରେ ମହାଲକ୍ଷ୍ମୀ ନିଜେ ଜଗନ୍ନାଥଙ୍କ ପାଦ ସେବା କରୁଛନ୍ତି, ପଲଙ୍କ ପଡ଼ୁଛି, ପାଣି ରଖା ହେଉଛି। ଗୋଟେ ପତ୍ନୀ ଗୋଟେ ପତ୍ନୀ ପତିର ସେବା କରେ, ସେଇଭଳି ଭାବରେ ମା ଲକ୍ଷ୍ମୀ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ଏଇଟା ପ୍ରମାଣ ମୁଁ ନିଜେ ପାଇଛି। ଏବେ ଦେଖିପାରୁଥିବେ ମାଙ୍କ କତିରୁ ବାବାଙ୍କ ଡିଷ୍ଟାନ୍ସ କେତେ ରହିଛି। ଆପଣ ସକାଳୁ ଆସିକି ଭିଜୁଆଲଟା ଦେଖିବେ, ମାଙ୍କର ଓଢ଼ଣୀ ବାବାଙ୍କ ଗାମୁଛା ଉପରେ ପଡ଼ିଥିବ, ନହେଲେ ବାବାଙ୍କ ଗାମୁଛା ଖସିକି ଆସି ମାଙ୍କ ଓଢ଼ଣୀ ଉପରେ ପଡ଼ିଥିବ। ଆଉ ବିଛଣା ଯେଉଁଟା ଫୁଲ ଦିଆହେଇକି ସଜା ହେଇଥିବ, ସେ ବିଛଣା ଅଳିଆ ମଳିଆ ହେଇ ପଡ଼ିଥିବ।
ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଛତିଆ ପଳେଇ ଆସିବେ, ସେତେବେଳେ ମହାଦେବୀ ମହାଲକ୍ଷ୍ମୀ କେଉଁଠିକି ଯିବେ? ତ କୁହାଯାଉଛି ଯେ ମହାଲକ୍ଷ୍ମୀଙ୍କର ଏଇ ଯୋଉ ଶ୍ରୀପୀଠ, ଏଇଠିକି ମହାଲକ୍ଷ୍ମୀ ଚାଲି ଆସିବେ। ଆଉ ମହାପ୍ରଭୁ ଶୂନ୍ୟ ଗଣ୍ଠି ପଡ଼ିଛି, ସତରେ ଆପେ ଆପେ?
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ଆପେ ଆପେ ପଡ଼ୁଛି। ଏଇଟା ଗୋଟେ ପତାକା ଚେଞ୍ଜ ହେଇଛି କାଲି, ରିସେଣ୍ଟ ପହରଦିନ ଏଇ ପତାକାଟି ବାହାରିଛି। ଦେଖନ୍ତୁ, ଶୂନ୍ୟ ଗଣ୍ଠି ମାଙ୍କ ନିର୍ଦ୍ଦେଶରେ ଏଇଟା ପହରଦିନ ଚେଞ୍ଜ ହେଇଛି। ଆଉ ପହରଦିନ ଲାଗିଥିବା ପତାକାଟା ବି ଆପଣ ଦେଖନ୍ତୁ, ଆପଣ ଦେଖାଉଛି, ସେଇଠି ଦେଖନ୍ତୁ, ସେଟାରେ ବି ଶୂନ୍ୟ ଗଣ୍ଠି ପରିବା ଆରମ୍ଭ ହେଇଗଲାଣି। 3 ଦିନ ଆଜିକି ହେଲା ପତାକା ଚେଞ୍ଜ ହେବା, 3 ଦିନ ଭିତରେ ଗଣ୍ଠି 5ଟି 7ଟି ପଡ଼ିଗଲାଣି ବୋଧେ। ଆସି ପହଞ୍ଚି ଯେତେବେଳେ ଆମେ କାମ ଆରମ୍ଭ କଲୁ, ପ୍ରଥମେ ଦୁଇଟି ପେଚା ଆମେ ଦେଖିଲୁ ଦୁଇଟି ଖୁଣ୍ଟରେ ବସିଥିଲେ। ତାପରେ ଯେମିତି ମେସିନ୍ ଗୋଳେଇବା ଆରମ୍ଭ କଲା, 7:30 ପର୍ଯ୍ୟନ୍ତ ଟାଇମ୍ ହେବ, ପ୍ରତ୍ୟେକ ବାନା ମନ୍ଦିର ପାଖରେ ଯେତିକି ବାନା ଲାଗିଛି ଆପଣ ଦେଖିଲେ, ଯେତିକି ବାଉଁଶ ଖୁଣ୍ଟି ପୋତା ହେଇଛି, ସବୁ ଖୁଣ୍ଟିରେ ଗୋଟେ ଗୋଟେ ପେଚା ଆସିକି ବସିଛନ୍ତି କାମ ସରିଲା ପର୍ଯ୍ୟନ୍ତ। ଏମିତିକି କାମକୁ ଯେମିତି ମା ନିଜେ ରକ୍ଷଣାବେକ୍ଷଣ କରୁଛି, ମୋ କାମ ଭୁଲ ନ ହଉ, ସେମିତି ସେ ନିଜେ ତା ବାହନ ପଠେଇକି ସବୁ ଖୁଣ୍ଟରେ ଗୋଟିଏ ଗୋଟିଏ, ସବୁ ମିସ୍ତ୍ରୀଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ପେଚା ବସିଥିଲେ।
ଅସ୍ଥାୟୀ କୁଟିଆରେ ପୂଜା ପାଉଛନ୍ତି ମହାଦେବୀ ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କର ଏ ଯୁଗଳବନ୍ଦୀ ଚିତ୍ର ଆପଣମାନେ ଖୁବ୍ କମ୍ ଦେଖିଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ଭଉଣୀ ସୁଭଦ୍ରା ଓ ବଳଭଦ୍ରଙ୍କ ସହିତ ବିରାଜମାନ ଥାନ୍ତି, କିନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ ଟିକେ ନିଆରା। ଏଠି ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକାଠି ପୂଜା ପାଉଛନ୍ତି। ଏ ବିରଳ ଚିତ୍ର ପଛର ରହସ୍ୟ କ'ଣ? ଆଉ ଯାହା ଖବର ରହିଛି, ଏଠି ଦେବଦେବ ମହାଦେବ ଲକ୍ଷେଶ୍ୱର ମହାକାଳ ସେ ମଧ୍ୟ ଏଠି ପୂଜା ପାଉଛନ୍ତି। କେମିତି କ'ଣ ଏଠି ମା ଲକ୍ଷ୍ମୀଙ୍କର ବିରାଜମାନ ହେଲା, କେମିତି ମା ଲକ୍ଷ୍ମୀ ଏଠି ପୂଜା ପାଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠିକି କେମିତି ଆସିଲେ, ଦେବଦେବ ମହାଦେବ ଲକ୍ଷେଶ୍ୱର ମହାକାଳ ସେ କେମିତି ଏଠି ସ୍ଥାପନା ହେଲେ, କ'ଣ ସବୁ ରହସ୍ୟ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଦର୍ଶକ ବନ୍ଧୁ, ଏ ଅସ୍ଥାୟୀ କୁଟିଆରୁ ସ୍ଥାୟୀ ମନ୍ଦିର ନିର୍ମାଣ ପାଇଁ ବ୍ୟବସ୍ଥା ଚାଲିଛି ବୋଲି ଆମେ ଖବର ପାଇଥିଲୁ। ତେବେ ସେ ସମ୍ପର୍କରେ ଆମେ ଯେତେବେଳେ ଖବର ଅନୁସନ୍ଧାନରେ ଆସିଥିଲୁ, ଆମେ ଦେଖିବାକୁ ପାଇଥିଲୁ ଏ ସୁନ୍ଦର ମନମୋହକ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଅସ୍ଥାୟୀ କୁଟିଆରୁ ଭବ୍ୟ ମନ୍ଦିରକୁ କେବେ ଯିବେ, କ'ଣ ତାର ବିଧି ରହିଛି, କାର୍ଯ୍ୟ କେତେ ବାଟ ଆଗେଇଛି, ସେ ସବୁ ଆମେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଆମ ସହିତ ବନେଇକି ରୁହନ୍ତୁ, ଆମେ ନିଶ୍ଚୟ ଦେଖେଇବୁ। ମନ୍ଦିର ଯେଉଁଠି ତିଆରି କରାଯାଉଛି ସେ ଜାଗାକୁ ମଧ୍ୟ ଯିବୁ। କେତେ ବଡ଼ ମନ୍ଦିର ତିଆରି କରାଯାଉଛି, କିଭଳି ଆୟୋଜନ କରାଯାଇଛି, ଏଠି ଆଉ ସବୁ କ'ଣ ସବୁ ମାହାତ୍ମ୍ୟ ରହିଛି, କ'ଣ କ'ଣ ରହସ୍ୟ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆଲୋଚନା କରିବା ପ୍ରତ୍ୟେକ ଦିନ ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଉ ଲକ୍ଷେଶ୍ୱର ମହାକାଳଙ୍କୁ ପୂଜା କରୁଥିବା ସେ ସେବକ, ସେ ପୂଜାରୀ, ସେ ଗୋସେଇଁ, ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଆପଣମାନେ ହୁଏତ ବୟସରୁ ଅନୁମାନ କରୁଥିବେ ଜଣେ ଯୁବକ ମୁଖ୍ୟ ପୂଜକ କେମିତି। ତାଙ୍କ ପ୍ରତି ମାଙ୍କର ଆଶୀର୍ବାଦ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ବୟସ କମ୍ ହେଇଥିଲେ ବି ଜ୍ଞାନରେ ଅନେକ କିଛି ସେ ଜାଣିଛନ୍ତି ଏବଂ ମାଙ୍କର ପୂଜା କରୁଛନ୍ତି। ନନା, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଖୁସିରେ ଅଛି।
ଯୋଉ କୁହନ୍ତି ନା, ସମ୍ପୂର୍ଣ୍ଣ ଭଣ୍ଡାରର ମାଲିକେଣୀ, ଯିଏ ଧନର ଦେବୀ, ତାକୁ ଆପଣ ପୂଜା କରୁଛନ୍ତି। ମାଙ୍କ ସହିତ ବାପାଙ୍କୁ ମଧ୍ୟ ପୂଜା କରୁଛନ୍ତି, ଯିଏ ଜଗତ ପିତା, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେଇଠି ପୂଜା ପାଉଛନ୍ତି। ଆପଣ କେତେ ଯେ ସୌଭାଗ୍ୟଶାଳୀ, ଉଭୟଙ୍କୁ ଏକା ସାଙ୍ଗରେ ପୂଜା କରୁଛନ୍ତି ଆପଣମାନେ। ଆପଣ ଯେତେ ବି ମନ୍ଦିର ଯାଇଥିବେ, ସବୁ ଜାଗାରେ ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତିନି ମୂର୍ତ୍ତି ଭାଇ ଭଉଣୀ ପୂଜା ପାଆନ୍ତି। ଏଠି କିନ୍ତୁ ଟିକେ ନିଆରା ଦୃଶ୍ୟ ଆମେ ଦେଖୁଛୁ। କ'ଣ ଏହାର ରହସ୍ୟ?
ବୋଧେ ଲକ୍ଷ୍ମୀ ଠାକୁରାଣୀ ମା ମୋ ଭାଗ୍ୟରେ ଏତେ ଖୁସି ରଖିଛି, ସେଥିପାଇଁ ପତି ଓ ପତ୍ନୀକୁ ଦୁଇ ଜଣଙ୍କୁ ଏକାଠି କରି ପୂଜା କରିବାର ସୌଭାଗ୍ୟ ମୁଁ ପାଇଛି। ଆଉ ମା ଲକ୍ଷ୍ମୀ, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଜି ଏଠି ଏକାଠି ଭାବରେ ପୂଜା କରୁଛି। ଏଭଳିଆ ବିରଳ ମନ୍ଦିର କୋଉଠି ନାହିଁ, ଯୋଉଠି ଆପଣ ଦେଖିବେ ଲକ୍ଷ୍ମୀ ନୃସିଂହକୁ ଦେଖିବେ, ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବେ, କିନ୍ତୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ କୋଉଠି ଏକାଠି ଭାବରେ ଦେଖିପାରିବେ ନାହିଁ।
ଏ କଳି ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଏକାଠି ପୂଜା କରିବା ପଛର ରହସ୍ୟ ଆମେ ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ପୀଠର ନାଁଟି କରାଯାଇଛି ଶ୍ରୀପୀଠ, କାହିଁକି ଶ୍ରୀପୀଠ? ଯେଉଁଠିକି ଲକ୍ଷେଶ୍ୱର ମହାକାଳ ବା ଦେବଦେବ ମହାଦେବ ପୂଜା ପାଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି, ମହାଲକ୍ଷ୍ମୀ ପୂଜା ପାଉଛନ୍ତି, ଶ୍ରୀପୀଠ କାହିଁକି କରାଯାଇଛି?
ପ୍ରଥମେ ଏଠି ମାଆଙ୍କର ଆବିର୍ଭାବ, ମା ଏଠି ପ୍ରଥମେ ସ୍ଥାପିତ ହେଇ ପୂଜା ପାଇଥିଲେ। ଯେହେତୁ ଏଠି ମା ପ୍ରଥମେ ସ୍ତ୍ରୀ ରୂପରେ ଏଠି ବିରାଜମାନ ହେଇଛନ୍ତି, ତାପରେ ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବଙ୍କର ପଛରେ ଆବିର୍ଭାବ ହେଲା। ତାପରେ ହରିହର ମିଳନ କରିବା ପାଇଁ ସାଧୁଙ୍କ ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁ ଜଗନ୍ନାଥ ପୁରୀରୁ ଆସିଲେ। ସେଥିପାଇଁ ପ୍ରଥମେ ଏଠି ସ୍ତ୍ରୀ ସ୍ଥାପନା ହେଇଥିବାରୁ ଏ ପୀଠକୁ ସାଧୁ ସନ୍ଥଙ୍କ ମତ ଅନୁସାରେ ଶ୍ରୀପୀଠ ନାମରେ ନାମିତ କରାଯାଇଛି।
ସାଧୁ ସନ୍ଥମାନଙ୍କର ପୂଜା କରାଯାଇଥିଲା ବା ସମାବେଶ କରାଯାଇଥିଲା।
ବହୁତ ସାଧୁ ସନ୍ଥ ଏଠି ଆସିଥିଲେ। ସନ୍ଥ ପୂଜନର ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେ ସନ୍ଥ ପୂଜନରେ ସମସ୍ତଙ୍କ ସାଧୁଙ୍କର ମତ ରହିଲା ଯେ ଏଠି ପ୍ରଥମେ ସ୍ତ୍ରୀ ବିରାଜମାନ ହେଇଛନ୍ତି, ମାନେ ଏ ପୀଠର ନାଁ ଶ୍ରୀପୀଠ ରୂପରେ ରୂପାନ୍ତରିତ ହେବ ଆଉ ଆଗାମୀ 2029ରେ ଏ ପୀଠ ସାରା ଓଡ଼ିଶାରେ ଡାକ ଦେବ ବୋଲି ସମସ୍ତ ସାଧୁ ସନ୍ଥମାନଙ୍କର ଆଶା ରହିଛି।
ଯେ ଆମ ପାଖରେ ଯାହା ଖବର ରହିଛି ଦର୍ଶକ ବନ୍ଧୁ, ଏ ପୀଠ ଯାହା ନନା ଯେମିତି କହିଲେ ଯେ ଆଗାମୀ 2029 ଭିତରେ ଏ ପୀଠ ଡାକ ଦେବ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶବ୍ୟାପୀ ଏଠି ଚର୍ଚ୍ଚାର ବିଷୟ ସୃଷ୍ଟି ହେବ। ଏହାର କାରଣ ହେଉଛି କେଉଁଠି ନା କେଉଁଠି ଏ ପୀଠ ସହିତ ମାଳିକାର କୌଣସି ଗୋଟିଏ ସଂଯୋଗ ରହିଛି ବୋଲି କୁହାଯାଉଛି। ରାଧାରମଣଜୀଙ୍କ ସମ୍ପତ୍ତିରେ ତିଆରି କରାଯାଇଥିବା ଶ୍ରୀପୀଠ, ମହାଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ପାଇଁ ଏ ପୀଠଟିକୁ ଠାବ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆମ ପାଖରେ ଖବର ରହିଛି, ମାଙ୍କର ବିରାଜମାନ ପରେ ଅନେକ ଦିନ ପରେ ଏଠି ଦେବଦେବ ମହାଦେବ ବା ଲକ୍ଷେଶ୍ୱର ମହାକାଳଙ୍କର ଆବିର୍ଭାବ ହୋଇଥିଲା, ତା ବି କୁଆଡ଼େ ସ୍ୱତଃପ୍ରବୃତ୍ତ ହୋଇଥିଲା। ତ ସେ ବିଷୟରେ ଜାଣିବା ପାଇଁ ଚାହିଁବା ଯେ ଲକ୍ଷେଶ୍ୱର ମହାକାଳଙ୍କର ଆବିର୍ଭାବ କ'ଣ କେମିତି ହେଇଥିଲା?
ପ୍ରଥମେ ମାଙ୍କ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଆମେ ମନ୍ଦିରର କିଛି ପଛରେ ଜେସିବି ପୁରେଇ କିଛି କାମ କରିବାକୁ, ଖୋଳିବାକୁ ଚାହିଁଥିଲୁ ମାଙ୍କ ଗର୍ଭଗୃହକୁ। ସେଠି ଆଦିବାସୀ ପିଲା ତିନି ଚାରି ଜଣ ଖେଳୁଥିଲେ। ଆମେ ଯେତେବେଳେ ସେ ଜେସିବି ବାଲାକୁ ଡାକିଲୁ କି ଆମର ଟିକେ ଏଠି ଖୋଳିଦିଅ, ସେ ପାଖରେ କାମ କରୁଥିଲେ। ସେ କହିଲେ, ଏଠି ଖୋଳିକି ତୁମେ କ'ଣ କରିବ? ଆମେ କହିଲୁ, ମା ମହାଲକ୍ଷ୍ମୀଙ୍କ ମନ୍ଦିର ହେବ, ପରେ ମହାଦେବ ଆସିବେ। ସିଏ ଏଇଟା ଶୁଣି ସାରିଲା ପରେ ଆମକୁ ଏଇଆ ଜଣେଇଲେ ଯେ କି ଆଦିବାସୀ ଛୁଆ ତିନି ଜଣ କାଲି ଏଠି ଧାନ ଜଗିଲା ବେଳେ ଗୋଟେ ଶିବଲିଙ୍ଗଟେ ପାଇକି ଘରକୁ ନେଇଯାଇଛନ୍ତି।
ଇଏ ସେଇ ଖବର କଥା କହୁନାହାନ୍ତି ତ, ଯୋଉ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ମାଙ୍କର ଗର୍ଭଗୃହ ପାଖରେ ଯୋଉ ମନ୍ଦିର ତିଆରି ପାଇଁ ଯୋଉ ବାଲି କୋଡ଼ା ହେଇଛି ବା ମାଟି ଖୋଳା ହେଇଛି, ସେଇଠୁ ଆଦିବାସୀ ଛୁଆମାନେ ଗୋଟେ ଶିବଲିଙ୍ଗ ପାଇଥିଲେ ବୋଲି ଗୋଟେ ଖବର ଆସିଥିଲା। ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଏ ସେଇ କଥା କି?
ଆଜ୍ଞା, ସେଇ କଥା। ଆଉ ତାପରେ ସେ ନେଇ ଆସିଲା ପରେ, ଘରକୁ ନେଇଯିବା ପରେ ଆମେ ତାଙ୍କ ଘରେ ଯାଇ ପହଞ୍ଚିକି ଶିବଲିଙ୍ଗକୁ ଦେଖିକି ଆଣିକି ଏଠି ସ୍ଥାପନା କଲୁ। ସାଧୁ ସନ୍ଥଙ୍କ କଥା ଅନୁସାରେ ମହାଦେବଙ୍କର ଏଠି ଆବିର୍ଭାବ ଆଉ ତାଙ୍କ ନାମ ଲକ୍ଷେଶ୍ୱର ମହାକାଳର ମହିମା କିଛି ଅଲଗା ରହିଛି। ମାଳିକା ସାଙ୍ଗରେ କିଛି ସମ୍ପର୍କ ଅଛି ଏଇ ଲକ୍ଷେଶ୍ୱର ମହାକାଳଙ୍କର। ଆଉ ମହାକାଳଙ୍କ ସ୍ଥାପନା ଦିନ ଏମିତି ବି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାକାଳଙ୍କର ଏପଟେ ସ୍ଥାପନା ହେଉଛି, ସେ ମନ୍ଦିର ଭିତରେ ବିରାଜମାନ କରୁଛନ୍ତି, ଆଉ ଆମର ମନ୍ଦିରର ବାମ ପାଖରେ ଗୋଟେ ମଶାଣି ଅଛି। ସେ ମଶାଣିରେ ଗୋଟେ ଜୁଇ ଜଳିବାର ଆମେ ଦେଖିଲୁ। ହଠାତ୍ ମହାଦେବଙ୍କର ଏଠି ସ୍ଥାପନା ଆଉ ସେଠି ଗୋଟେ ଜୁଇ ଜଳିବା, ଲକ୍ଷେଶ୍ୱର ମହାକାଳଙ୍କର ଏଠି ସ୍ଥାପନା ବେଳେ ଗୋଟେ ଜୁଇ ଜଳିବା, ଏଇଟା ଗୋଟେ ଅପୂର୍ବ ଦୃଶ୍ୟ।
ଯେ କୁହାଯାଏ ଯେ ଏଇ ଜାଗା ବି କୁଆଡ଼େ ଦିନେ ଗୋଟେ ମଶାଣି ବୋଲି ଥିଲା। ଏଠି ଏଇ ଯୋଉ ଜାଗା, ଇଏ ରାଧାରମଣଜୀଙ୍କର ସମ୍ପତ୍ତି, ଏଠି ମନ୍ଦିର ତିଆରି ହେଇଛି, ୟା ପାଖରେ ଶ୍ମଶାନ ରହିଛି ବୋଲି ଆପଣ ଯେମିତି କହିଲେ। ତ ଏଠି ଦେବଦେବ ମହାଦେବ ବା ମହାକାଳଙ୍କର ଆବିର୍ଭାବ ହେବା, ଯାହା କୁହାଯାଏ, ଯାହା ଶାସ୍ତ୍ର କୁହେ, ଦେବୀ ମହାଦେବୀ ମହାଲକ୍ଷ୍ମୀଙ୍କର ଇଷ୍ଟ ହେଉଛନ୍ତି ମହାଦେବ, ତେବେ ଆରାଧ୍ୟ ଦେବ ହେଉଛନ୍ତି ମହାଦେବ। ତେଣୁ ମାଙ୍କର ଭକ୍ତି ପାଇଁ ବା ମାଙ୍କର ନିଜ ଇଷ୍ଟଙ୍କ ପ୍ରତି, ଆରାଧ୍ୟଙ୍କ ପ୍ରତି ଯେଉଁ ଭକ୍ତି ବା ଶ୍ରଦ୍ଧା ପାଇଁ ଦେବଦେବ ମହାଦେବ କ'ଣ ଏଠି ସ୍ୱତଃପ୍ରବୃତ୍ତ ଭାବରେ ଚାଲି ଆସିଲେ?
ସ୍ୱୟଂ ମହାଦେବଙ୍କର ଆବିର୍ଭାବ ଏଥିପାଇଁ ହେଲା ଯେ ଯେତେବେଳେ ଆପଣଙ୍କର ଇଷ୍ଟ ଆପଣଙ୍କ ପାଖରେ ନଥାନ୍ତି, ଆପଣ ଗୋଟେ ଚେତାହରା ବାଟୋଇ ଭଳିଆ ବୁଲୁଥାନ୍ତି ବାଟରେ। ଯେତେବେଳେ ଆପଣଙ୍କର ଗୋଟେ ଶକ୍ତି ଆପଣଙ୍କ ପାଖରେ ଠିଆ ହୁଏ ନା, ଆପଣଙ୍କ ସମସ୍ତ ଶକ୍ତି, ଲୁକାୟିତ ଶକ୍ତି ସବୁ ଆପଣଙ୍କ ସାମ୍ନାକୁ ଆସେ। ସେହିପରି ଭାବରେ ବୋଧେ ହୁଏ ମାଙ୍କର କିଛି ଶକ୍ତି ସେମିତି ଅଲୌକିକ ଭାବରେ ଲୁଚିକି ରହିଥିଲା, ଯାହାଦ୍ୱାରା କି ଏଠି ମହାଦେବଙ୍କ ସ୍ଥାପନା ପରେ ସେ ଶକ୍ତି ଆଜି ବାହାରକୁ ବାହାରିଛି। ଆମେ ଦେଖୁଛୁ ଏବେ ମାଙ୍କର ଯେଉଁ ମନ୍ଦିର ପାଇଁ ଆମେ ଆଗରୁ 4 ବର୍ଷ ହେଲା ଯେଉଁ ଚେଷ୍ଟା କରିଥିଲୁ, ସବୁ ଚେଷ୍ଟାରେ ଆମେ ବିଫଳ ହେଇଯାଇଥିଲୁ। ଜେସିବି ଲଗେଇବୁ, ଜେସିବି ଦବିଯିବ, ଟ୍ରାକ୍ଟର ଲଗେଇବୁ, ଟ୍ରାକ୍ଟର ଦବିଯିବ।
ଇଟା ଆସିକି ପକେଇବ, ଇଟା ଅଲଗା କାମରେ କାମ ଲାଗିଯିବ, ମନ୍ଦିର ପାଇଁ ଲାଗିପାରିବନି। ଯେବେଠାରୁ ଲକ୍ଷେଶ୍ୱର ମହାକାଳଙ୍କର ଏଠି ଆବିର୍ଭାବ ହେଇଛି, ମହାପ୍ରଭୁ ଜଗନ୍ନାଥ ପୁରୀରୁ ସ୍ୱୟଂ ଏଠିକି ଆସିଛନ୍ତି, ସେବେଠାରୁ ମାଙ୍କ ମନ୍ଦିର ପାଇଁ ଆମେ ଯେତେ ଚେଷ୍ଟା କରୁଛୁ ସବୁଥିରେ ସକ୍ସେସ୍ ହେଇଛୁ।
ମାନେ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଲକ୍ଷେଶ୍ୱର ମହାକାଳଙ୍କର ଇଚ୍ଛା ଥିଲା ଯେ ଯେପର୍ଯ୍ୟନ୍ତ ମୁଁ ପ୍ରକଟ ହେଇନି ସେ ପର୍ଯ୍ୟନ୍ତ ଏଠି ମନ୍ଦିର କାର୍ଯ୍ୟ ଆରମ୍ଭ ନ ହଉ, ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାହୁଁଥିଲେ ଯେପର୍ଯ୍ୟନ୍ତ ମୁଁ ମୋ ପତ୍ନୀଙ୍କ ପାଖକୁ ଯାଇନି, ଆମେ ଏକା ସାଙ୍ଗରେ ସେଠି ବିରାଜମାନ ହେଇନୁ, ସେଠି ମନ୍ଦିର ପୂର୍ଣ୍ଣାଙ୍ଗ ନ ହଉ ବା କାର୍ଯ୍ୟ ନ ହଉ। ଇଏ ଗୋଟେ ଭଗବାନଙ୍କର ଲୀଳା କୁହାଯାଇପାରେ।
ନିଶ୍ଚିତ ରୂପେ। ଆଉ ଲକ୍ଷେଶ୍ୱର ମହାକାଳ ଆସି ସାରିଲା ପରେ ଆଉ ମହାପ୍ରଭୁ ଜଗନ୍ନାଥ ଆସି ସାରିଲା ପରେ ଏ ପୀଠ ଗୋଟେ ପୂର୍ଣ୍ଣ ପୀଠ ରୂପରେ ରୂପାନ୍ତରିତ ହେଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସେବାକାନ୍ତି ସରୁଛି, ତାପରେ ମହାଲକ୍ଷ୍ମୀଙ୍କର ହେଉଛି। ପ୍ରଥମେ ମହାଲକ୍ଷ୍ମୀ ଉଠୁଛନ୍ତି, ପ୍ରଭୁଙ୍କୁ ତାପରେ ଉଠଉଛନ୍ତି, ଯେମିତି ପାଣି ଦେବା କଥା ଦିଆହେଉଛି, ମୁହଁ ଦିଆହେଉଛି, ରୀତିନୀତିରେ ମହାପ୍ରଭୁ ତାପରେ ବସୁଛନ୍ତି। ମା ମହାଲକ୍ଷ୍ମୀ ସ୍ନାନ ଶୌଚ ହେଇ ତାଙ୍କର ଯେମିତି ନିତ୍ୟକ୍ରମ ସାରୁଛନ୍ତି, ତାପରେ ମହାପ୍ରଭୁଙ୍କ ସେବା ହେଉଛି, ତାପରେ ମହାପ୍ରଭୁ ଖାଉଛନ୍ତି, ତାପରେ ମହାଲକ୍ଷ୍ମୀ ଖାଉଛନ୍ତି, ତାପରେ ଇଷ୍ଟଦେବ ଖାଉଛନ୍ତି ପ୍ରଥମେ। ଏମିତି ସେବା ଶୁଶ୍ରୂଷା ଚାଲିଛି। ରାତିରେ ମହାଲକ୍ଷ୍ମୀ ନିଜେ ଜଗନ୍ନାଥଙ୍କ ପାଦ ସେବା କରୁଛନ୍ତି, ପଲଙ୍କ ପଡୁଛି, ପାଣି ରଖା ହଉଛି, ଯେମିତି ଗୋଟେ ସ୍ତ୍ରୀ ସେବା କରେ ସେମିତି ସେବା କରୁଛନ୍ତି। ସବୁ ପ୍ରକାର ସେବା ରୀତିନୀତିରେ ମାଙ୍କର ପୀଠରେ ଏଠି କାମ ଚାଲିଛି। ଯେମିତି ଗୋଟିଏ ମଣିଷ ଗୋଟେ ପତ୍ନୀ ଗୋଟେ ପତ୍ନୀ ପତିର ସେବା କରେ, ସେଇଭଳି ଭାବରେ ମା ଲକ୍ଷ୍ମୀ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ଏଇଟା ପ୍ରମାଣ ମୁଁ ନିଜେ ପାଇଛି। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏବେ ଦେଖିପାରୁଥିବେ ମାଙ୍କ କତିରୁ ବାବାଙ୍କ ଡିଷ୍ଟାନ୍ସ କେତେ ରହିଛି। ଆପଣ ସକାଳୁ ଆସିକି ଭିଜୁଆଲଟା ଦେଖିବେ, ମାଙ୍କର ଓଢ଼ଣୀ ବାବାଙ୍କ ଗାମୁଛା ଉପରେ ପଡ଼ିଥିବ, ନହେଲେ ବାବାଙ୍କ ଗାମୁଛା ଖସିକି ଆସି ମାଙ୍କ ଓଢ଼ଣୀ ଉପରେ ପଡ଼ିଥିବ। ଆଉ ବିଛଣା ଯୋଉଟା ଫୁଲ ଦିଆହେଇକି ସଜା ହେଇଥିବ, ସେ ବିଛଣା ଅଳିଆ ମଳିଆ ହେଇ ପଡ଼ିଥିବ।
ମାନେ ଏଇ କୁହାଯାଇପାରେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଥମ ଥର ପାଇଁ ନିଜ ପତ୍ନୀଙ୍କୁ, ହଁ, ଆପଣଙ୍କର ରୁମ ଟାଙ୍କୁରି ହେଇଯାଉଛି। ଏ କଥାର ନିହାତି ସତ୍ୟତା ଥାଇପାରେ। ଇଏ ଗୋଟେ ଅଲୌକିକ ଲୀଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ଲୀଳା ରଚୁଛନ୍ତି। ଯେମିତି ସାଧୁସନ୍ଥ ମାନେ ଆଗରୁ ମଧ୍ୟ କହିଛନ୍ତି, ଆମେ ଏଇଠି ଆଗରୁ ଅନେକ ଖବର ପ୍ରସାରଣ କରିଛୁ, ଆମେ ମଧ୍ୟ ସାଧୁସନ୍ଥଙ୍କ ସହିତ ଆଲୋଚନା କରିଛୁ। ଏ ପୀଠ ସହିତ ମାଳିକାର କେଉଁଠି ନା କେଉଁଠି ଗୋଟେ ସଂଯୋଗ ରହିଛି ଯେ କୁହାଯାଉଛି ଯେ ଭବିଷ୍ୟତରେ ଯେତେବେଳେ କଳ୍କୀ ଅବତାର ଆସିବେ ବା ମାଳିକାର କଥା ଅନୁଯାୟୀ ଅନେକ କିଛି ପ୍ରଳୟ ଆସିବ, ପ୍ରାକୃତିକ ଦୁର୍ବିପାକ ହେବ, ସେ ସମୟରେ ଯେତେବେଳେ ପାପର ଭାର ବଢ଼ିଯିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ପଳେଇ ଆସିବେ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଛତିଆ ପଳେଇ ଆସିବେ, ସେତେବେଳେ ମହାଦେବୀ ମହାଲକ୍ଷ୍ମୀ କେଉଁଠିକି ଯିବେ? ତ କୁହାଯାଉଛି ଯେ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଶ୍ରୀପୀଠ, ଏଇଠିକି ମହାଲକ୍ଷ୍ମୀ ଚାଲି ଆସିବେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ଏଇ ଯାଜପୁର ବା ବିରଜା କ୍ଷେତ୍ରରେ, ଶ୍ରୀକ୍ଷେତ୍ରରୁ ବିରଜା କ୍ଷେତ୍ର ଆସିବେ ଆଉ ବିରଜା କ୍ଷେତ୍ରରେ ପୂଜା ପାଇବେ ବୋଲି ଚର୍ଚ୍ଚା ରହିଛି। ଦର୍ଶକ ବନ୍ଧୁ, ଇଏ ଗୋଟେ ଅପୂର୍ବ ଆନନ୍ଦର ଅନୁଭବ ହେଉଛି ଏ ଜାଗାରେ। ଆପଣମାନେ କେବେ ଆସିଲେ ଯାଜପୁର ଜିଲ୍ଲା ପାଣିକୋଇଲି ଅନ୍ତର୍ଗତ ଅଳତିରି ଗ୍ରାମ ଶ୍ରୀପୀଠକୁ ଯେତେବେଳେ ଆପଣ ଆସିବେ, ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଯାଜପୁର ଜିଲ୍ଲାର ପାଣିକୋଇଲି ଆସିବେ। ପାଣିକୋଇଲି ଆସିବା ପରେ ଅଳତିରି ଗ୍ରାମ ପାଣିକୋଇଲିରେ ଶ୍ରୀପୀଠ ବା ମହାଦେବୀ ମହାଲକ୍ଷ୍ମୀଙ୍କ ପୀଠ ପଚାରିଲେ ଯିଏ କେହି ବି କହିଦେବେ। ଆପଣ ଆସିକି ଥରେ ଏଠି ଦେଖନ୍ତୁ, ଏ ଯେଉଁ ଅପୂର୍ବ ଆନନ୍ଦ ମୁଁ କହିଲେ ଆପଣ ଅନୁଭବ କରିପାରିବେ ନାହିଁ। ବର୍ତ୍ତମାନ ମୁଁ ବସିଛି ସେଇ ଦେବଦେବ ମହାଦେବ ଲକ୍ଷେଶ୍ୱର ମହାକାଳଙ୍କ ପାଖରେ। ମୋ ସାମ୍ନାରେ ନନା ବସିଛନ୍ତି। ଏଇଠି ମଧ୍ୟ ନିତ୍ୟ ପୂଜା ହେଉଛି ଆଉ ଏଇ ଲକ୍ଷେଶ୍ୱର ମହାକାଳ ହିଁ ଏଠି ଆବିର୍ଭାବ ହେଇଛନ୍ତି ନିଜର ଭକ୍ତ ବା ମହାଲକ୍ଷ୍ମୀଙ୍କର ଇଷ୍ଟ ଭାବରେ, ନିଜର ଭକ୍ତ ମହାଲକ୍ଷ୍ମୀ ମାନେ ମହାଦେବୀ ମହାଲକ୍ଷ୍ମୀ ବା ମାଙ୍କର ଇଷ୍ଟ ଭାବରେ ଏଠି ପୂଜା ପାଉଛନ୍ତି। ଏବଂ ହର ଯେତେବେଳେ ଆସିଯାଇଛନ୍ତି, ହରଙ୍କ ପରେ ହରି ମଧ୍ୟ ଆସିଛନ୍ତି ଆଉ ସାଧୁସନ୍ଥଙ୍କ ନିର୍ଦ୍ଦେଶ କ୍ରମେ ହରିହରଙ୍କର ମିଳନ ହେଇଛି। ଆମେ ଟିକେ ପଚାରିବା ଯେ ଏଠି ସୋମବାର ଦିନ କ'ଣ କେମିତି ଭିଡ଼ ରହୁଛି, ଯେ ମହାଦେବଙ୍କ ବାର ସୋମବାର ଦିନ, ଇଏ ହେଉଛନ୍ତି ଲକ୍ଷେଶ୍ୱର ମହାକାଳ, କ'ଣ କେମିତି ଭିଡ଼ ରହୁଛି?
ଓಂ ନମଃ ଶିବାୟ। ପ୍ରଭୁଙ୍କ ପାଖରେ ପ୍ରତି ସୋମବାର ଆମର ରୁଦ୍ରାଭିଷେକର କାର୍ଯ୍ୟକ୍ରମ ରହୁଛି କମିଟି ତରଫରୁ, ମନ୍ଦିର ତରଫରୁ। ଆଉ ଭିଡ଼ ତ ଆପଣମାନେ ଜାଣିଥିବେ, ପାଖରେ ଗାଁଟି ଅଛି ଅଳତିରି ଗ୍ରାମ, ପାଣିକୋଇଲି ମାର୍କେଟ ଅଛି। ସମସ୍ତ ବେପାରୀ ଭାଇମାନେ ଓ ଗ୍ରାମବାସୀମାନେ ସୋମବାର ଦିନ ପ୍ରଭୁଙ୍କ କତିକି ଆସିକି ଜଳାଭିଷେକ କରିକି ପୂଜା କରିକି ଯାଆନ୍ତି। ଆଉ ଲକ୍ଷେଶ୍ୱର ମହାକାଳ ତ ଏଠି ଆପଣଙ୍କୁ କହିଥିଲି, ଇଏ ହେଉଛନ୍ତି ସେଇ ବାବା।
ବହୁତ ବଢ଼ିଆ କଥା। ମୁଁ ଏଇଠି ବାବାଙ୍କୁ ଦର୍ଶନ କରିବା ପରେ ମୁଁ ଆପଣଙ୍କୁ ସବୁ ଜାଗା ବୁଲିକି ଦେଖେଇବି। ଗୋଟେ ଅତି ସୁନ୍ଦର ଜାଗାଟିଏ ହେଇଛି। ଆସନ୍ତୁ ଆମେ ଦେଖିବା। ନନାଙ୍କୁ ଧନ୍ୟବାଦ ଆମ ସହିତ ସହଯୋଗ କରୁଥିବାରୁ। ଯେ ଏଠି ଆପଣଙ୍କୁ ଏଣ୍ଟ୍ରି ଦେଖାଉଛି।
ମନ୍ଦିର ଯେଉଁଠି ନିର୍ମାଣ ହେଉଛି, ଯେଉଁଠି ଗର୍ଭଗୃହ ଖୋଳା ହେଇଛି ଏବଂ ଯେଉଁଠି ଭବ୍ୟ ମନ୍ଦିର ନିର୍ମାଣ କରାଯିବ, ସେ ଜାଗାକୁ ଆମେ ଯିବା। ଖରା ଅନେକ ହେଉଛି, ତେଣୁ ଆମେ ସେଇଠିକି ଚାଲନ୍ତୁ ଯାଇ ଦେଖିବା। ତାପରେ ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ଆପଣମାନଙ୍କୁ ନିଶ୍ଚୟ କହିବି, କିନ୍ତୁ ଯେଉଁଠି ମନ୍ଦିର ତିଆରି ହେଉଛି ଆସନ୍ତୁ ସେଇଠିକି ଯିବା। ଲାଗୁଛି ଏବେ ଆପଣମାନଙ୍କର ଦାୟିତ୍ୱ, ଆପଣ ଦାତା ଆଉ ଦାତା ହେଇକି କିଛି ଦାନ କଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯାହା କହୁଥିଲି, ଯେମିତି ମନ୍ଦିର ଭିତରେ ଆମେ ଆଲୋଚନା କରୁଥିଲୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାଦେବୀ ମହାଲକ୍ଷ୍ମୀ ଏବଂ ଦେବଦେବ ମହାଦେବ ଲକ୍ଷେଶ୍ୱର ମହାକାଳଙ୍କର ଏଠି ବିଗ୍ରହ ରହିଛି, ପୂଜା ପାଉଛନ୍ତି, ନିତ୍ୟ ପୂଜା ହେଉଛି, ନୀତିକାନ୍ତି ଆଳତି ସବୁକିଛି ଚାଲିଛି। ତେବେ ଇଏ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଯେଉଁଠି ହେଉଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଦେଖେଇବା ପାଇଁ ଭିଜୁଆଲ୍ସ ଯେ କିଭଳି ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଯାହା ସ୍ଥିତି ରହିଛି ଇଏ ବୟାନ କରୁଛି ଯେ ଏ ଉତ୍ତପ୍ତ ଖରା ଭିତରେ ଆମେ ଆସିକି ଆପଣମାନଙ୍କୁ ଯାହା ଦେଖାଉଛୁ, ଇଏ ଭବ୍ୟ ମନ୍ଦିରଟି ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ହେବ ବୋଲି ଆମେ ମଧ୍ୟ ବିଶ୍ୱାସ ରଖୁଛୁ। ଇଏ ଜଗନ୍ନାଥଙ୍କ ମାଟିର କଥା, ଏ ଜଗନ୍ନାଥଙ୍କ ମାଟିର ବିଶ୍ୱାସ। ଓଡ଼ିଶାର ପ୍ରତ୍ୟେକଟି ଲୋକ ମନ୍ଦିର ପାଇଁ ସବୁବେଳେ ଆଗଭର। ତେବେ ଆମ ସହିତ ଭାଇନା ଅଛନ୍ତି, ଯିଏ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଖୁବ୍ କମ୍ ଦିନ ହେବ ମନ୍ଦିରରେ ଆସିକି ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଖୁବ୍ କମ୍ ଦିନ ଭିତରେ ସେ ମନ୍ଦିରର ଏକ ପ୍ରକାରର ସବୁକିଛି ହେଇଯାଇଛନ୍ତି। ବର୍ତ୍ତମାନ ମନ୍ଦିରରେ ଯେ ମୁଖ୍ୟ ମୂଲିଆ, ସିଏ ତାଙ୍କଠୁ ଯାହା ଆମେ ଖବର ପାଇଛୁ, ଭାଇନା ଆସିବା ଦିନଠାରୁ ମନ୍ଦିରର କାର୍ଯ୍ୟ ଅନେକ କିଛି ଆଗେଇଛି ଏବଂ ମନ୍ଦିରର ଯେଉଁ ଦାୟିତ୍ୱ ନେବା କଥା, ରକ୍ଷଣାବେକ୍ଷଣ କଥା କୁହନ୍ତୁ ବା ସଫାସୁତୁରା କଥା କୁହନ୍ତୁ, ସବୁକିଛି ସେ ଭଲ ଭାବରେ ନେଉଛନ୍ତି ଏବଂ ତାଙ୍କର ଗୁଡ଼ାଏ ଅନୁଭୂତି ରହିଛି ବୋଲି ଆମେ ଖବର ପାଇଛୁ। ଯେ ଭାଇନା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଏଇ ଯେଉଁ ଖରାରେ ଆମେ ଠିଆ ହେଇକି ମାଙ୍କ ମନ୍ଦିର ପାଇଁ କଥାବାର୍ତ୍ତା କରୁଛେ, ଆଲୋଚନା କରୁଛେ, ଆପଣଙ୍କୁ ଖରା କାଟୁନି ତ?
ଖରା ମୋତେ ସେ ଖରା କୌଣସି ମୋ ପାଇଁ ଖରା କିଛି ନୁହେଁ, କିଛି କାଟୁନି।
କେତେ ଦିନ ହେଲା ଆସିଲେଣି ଏଠିକି?
ମୁଁ ଏଠିକି 5 ମାସ ହେଲା ଆସିଲି।
କ'ଣ ଅନୁଭୂତି ରହିଛି ଯେ କୁହାଯାଉଛି, ଯାହା ନନା କହୁଥିଲେ ମନ୍ଦିରର ପୂଜକ, ଯେ ଏଠି ଗୋଟେ ଅଲୌକିକ ଶକ୍ତି ରହିଛି?
ମୁଁ ନିଜେ ଅନୁଭବ କରୁଛି ଯେ ମୋତେ ଯେତେ କଷ୍ଟ ହେଲେ ବି ମୋତେ ଫୁଲ ପରି ଲାଗୁଛି। ଆଉ କୌଣସି ଦିନ ମୁଁ ବି ସେ ବାଧାବିଘ୍ନ ମୁଁ ପାଇନାହିଁ ଯେ ମୋତେ ମାଆଙ୍କ ଆଶିଷ ଏମିତି ଅଛି ଯାହାକି ମୋ ଯେତେ କଷ୍ଟ ହେଲେ ବି ମୋ ସେ ସମାଧାନ ହେଇଯାଉଛି।
ମୁଁ ଯାହା ଖବର ପାଇଛି, ଆଗରୁ ଅନେକ ସେବା କରିବା ପାଇଁ, ଦାୟିତ୍ୱ ନେବା ପାଇଁ ଆସିଛନ୍ତି, ଯାଇଛନ୍ତି, ଏମିତି କରିଛନ୍ତି, କିନ୍ତୁ ଆପଣ ଆସିବା ପରେ ମନ୍ଦିରର ଅନେକ କିଛି ପରିବର୍ତ୍ତନ ହେଇଛି। ଯେ ଆପଣଙ୍କ ପ୍ରତି ମାଙ୍କର ଏତେ କୃପା କେମିତି କ'ଣ? ଆପଣ ମାଙ୍କୁ ସେତିକି ଭକ୍ତି କରନ୍ତି ନା କ'ଣ ପାଇଁ?
ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ସେଠି ଆମ ଗାଁରେ ଗୋଟେ ରାଧାକୃଷ୍ଣ ମନ୍ଦିରର ଦାୟିତ୍ୱ ନେଇଥିଲି। ସେ ରାଧାକୃଷ୍ଣ କ'ଣ ପାଇଁ ମାଆଙ୍କ ପାଖକୁ ପଠେଇଛନ୍ତି ମୁଁ ବି ତାହା କହିପାରିବିନି। ଆଉ ମୋତେ ଏଠି ସୁନ୍ଦର ଲାଗିଲା।
ଆଉ ଗୋଟେ ରହସ୍ୟର କଥା ଦର୍ଶକ ବନ୍ଧୁ, ଯେ ଏଠିକି ମନ୍ଦିରର ଦାୟିତ୍ୱ ନେବା ପାଇଁ ରାଧାକୃଷ୍ଣ ପଠେଇଛନ୍ତି ବୋଲି ଭାଇନା କହୁଛନ୍ତି। ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ଆଉ ଗୋଟିଏ ଅବତାର, ଆଉ ଗୋଟିଏ ଲୀଳାର କଥା, ରାଧାକୃଷ୍ଣଙ୍କର ସେବା କରୁଥିବା ଜଣେ ଦାୟିତ୍ୱବାନ ସେବକ ବା ଜଣେ ଭକ୍ତ ସେ ଏଠିକି ଆସିଛନ୍ତି। ଆଉ ଏଇ ଯୋଉ ମନ୍ଦିର କାର୍ଯ୍ୟ ବର୍ତ୍ତମାନ କେତେ ଦିନ ହେଲା ଆରମ୍ଭ ହେଲାଣି?
ଏଠି 2 ମାସ ହେଲା ଆରମ୍ଭ ହେଲାଣି।
କ'ଣ କହିବେ ଯୋଉ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଆଉ ଏଇ ମନ୍ଦିରର ଯାହା ପରିସ୍ଥିତି ରହିଛି, ପାରିପାର୍ଶ୍ୱିକ ସ୍ଥିତି ରହିଛି, କ'ଣ କହିବେ ଯେ ମନ୍ଦିର ପ୍ରତି ଆପଣଙ୍କର ଯାହା ଭକ୍ତି ରହିଛି ସେମାନଙ୍କୁ କ'ଣ କହିବେ ଯୋଉମାନେ ଦେଖୁଛନ୍ତି?
ସେ ଆମର ମନ୍ଦିର ରାଧାକୃଷ୍ଣ ମନ୍ଦିର ଯିଏ କରିଥିଲେ ସେଇ ମିସ୍ତ୍ରୀ ବା ଶିଳ୍ପୀ ଆସି ଏଇଠି ହିଁ ଯୋଗାଯୋଗ କଲେ।
ମୁଁ ଅବଶ୍ୟ କହିନାହିଁ ଯେ ଏ ମନ୍ଦିର ପାଇଁ ତୁମେ ଚାଲ କି ନ ଚାଲ। ସିଏ ମୋ ଠାରୁ ଫୋନ୍ ନମ୍ବର ଆଣି ଭାଇଙ୍କ ସହିତ ଦେଖା ସାକ୍ଷାତ କରି ଆସିଛନ୍ତି ଯେ ମୁଁ ଆଜ୍ଞା ମନ୍ଦିର କରିବି, ମୁଁ ମାଆଙ୍କ ପ୍ରତି ମୋର ସେଇଭଳିଆ ସ୍ନେହ ଭାବ ଅଛି। କିନ୍ତୁ ଯେଉଁ ଜାଗାରେ ଆମ ଘର ଆମ ମନ୍ଦିର ପାଖରୁ ଅଧିକା ପଇସା ନେଇଥିଲେ, ଏଠି କମ୍ ପଇସାରେ ସେ କାମ କରୁଛନ୍ତି। ମୁଁ ସେତିକି ମୋତେ ବିସ୍ମିତ ଲାଗୁଛି।
ଯେ ନିଜକୁ କେବେ ବି ମନ୍ଦିରର ସେବକ ବୋଲି କହିଲେ ସେ କୁହନ୍ତି ନା, ମୁଁ ହେଉଛି ମାର ମୂଲିଆ। ଦେବଦତ୍ତ ରାୟ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପଦଯାତ୍ରା କରିଥିଲେ, ପାଦ ସବୁ ଫୋଟକା ହେଇଯାଇଥିଲା। ଆମେ ଆପଣଙ୍କ ସହିତ ସିଧାସଳଖ ଚିତ୍ର ଦେଖେଇଥିଲୁ। ସ୍ୱପତ୍ନୀ ସ୍ୱପରିବାର ବନ୍ଧୁବର୍ଗଙ୍କୁ ନେଇ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ। ବିରଜା କ୍ଷେତ୍ରରୁ ଚାଲି ଚାଲି ଶ୍ରୀକ୍ଷେତ୍ର ଯାଇଥିଲେ ଏଇ ମନ୍ଦିର ପାଇଁ, ଏଇ ମନ୍ଦିର ନିର୍ମାଣ ପାଇଁ। ମନ୍ଦିରର ଆଜି ନିଅଁ ପଡ଼ିଯାଇଛି, ମନ୍ଦିର ଆରମ୍ଭ ହେଇଯାଇଛି। କେତେ ଖୁସି ଅଛନ୍ତି?
ବହୁ ଖୁସି, ଖୁସିର ସୀମା ନାହିଁ।
ସେ ପାଦର ଯୋଉ ଫୋଟକାର ଯୋଉ ମୂଲ୍ୟ ଏବେ ମିଳିବା ଆରମ୍ଭ ହେଲାଣି?
ଆରମ୍ଭ ହେଇଛି, ଆରମ୍ଭ ହେଇଛି, ଆରମ୍ଭ ହେଇଛି। ତା ଲୀଳା, ତା ମନ୍ଦିର ସିଏ କରିବ ଏବଂ ହବ। ଆମେ ମାତ୍ର ନିମିତ୍ତ ମାତ୍ର। ଆମେ ତାକୁ ଖାଲି ଆମ ମାଧ୍ୟମରେ ହେଉଛି। ସିଏ ଯାହା ସେଠୁ ଅର୍ଡ଼ର ମିଳୁଛି, ସେଠୁ ଯାହା ମିଳୁଛି ନିର୍ଦ୍ଦେଶ, ସେଇ ଅନୁସାରେ ହେଉଛି।
ଏବେ ଆମେ କହିପାରିବା ଯେ ଆପଣ ମନ୍ଦିରର ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ବା ମୁଖ୍ୟ ଦାୟଦ?
ମୂଲିଆ, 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 ଆଜୀବନ ମୂଲିଆ। ତାର ମୂଲିଆ, ତାର ମୁଖ୍ୟ ମୂଲିଆ କହିଲେ କିଛି ଅସୁବିଧା ନାହିଁ। ମୂଲିଆ, ତା ପାଖରେ ମୂଲ ଲାଗୁଛି।
ସର୍ବପ୍ରଥମ ମୂଲିଆ, ଯେ ନିଜର ସର୍ବସ୍ୱ ତ୍ୟାଗ କରିକି ଜଣେ ଏସି ରୁମ୍ ଭିତରେ ରହିକି ନିଜର ଅୟସ ଆରାମର ଜୀବନ ବିତାଉଥିବା ଲୋକଟେ ହଠାତ୍ ମନ୍ଦିର ପାଇଁ ଚିନ୍ତା କରିବା ଏବଂ ଆଜି ସେ ମନ୍ଦିର ତିଆରି ହେବାକୁ ଯାଉଛି। ଏଇ ବେସ୍ ପିଲର ପଡ଼ିସାରିଛି, ଏଇଠି ମାଙ୍କର ଗର୍ଭଗୃହ ସ୍ଥାପନ ହେବ। ଏଇଠୁ ହିଁ ମିଳିଥିଲା ସେ ଯୋଉ ଲକ୍ଷେଶ୍ୱର ମହାକାଳଙ୍କର ଶିବଲିଙ୍ଗ।
ଆଜ୍ଞା, ଲକ୍ଷେଶ୍ୱର ମହାକାଳଙ୍କର। ଇଏ ନିଶ୍ଚିନ୍ତ ଭାବରେ ତାଙ୍କର ମାଙ୍କର ଇଚ୍ଛା। ଆମେ ବହୁ ଚେଷ୍ଟା କରିଥିଲୁ 4 ବର୍ଷ ଭିତରେ ମନ୍ଦିର ପ୍ରାରମ୍ଭ କରିବା, ହେଇପାରିନଥିଲା। ସାଧୁସନ୍ଥମାନଙ୍କର ନିର୍ଦ୍ଦେଶ କ୍ରମେ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପଦଯାତ୍ରା କରି ଭିକ୍ଷା କରି ସେ ଭିକ୍ଷା ଜଗନ୍ନାଥ ହୁଣ୍ଡିରେ, ମହାପ୍ରଭୁଙ୍କ ହୁଣ୍ଡିରେ ସମର୍ପଣ କରାଯିବ, କରାଯାଇଥିଲା। ତାପରେ ବି ଆରମ୍ଭ କରିପାରିନଥିଲୁ। କିନ୍ତୁ ଆମ ଗାଁର ମୁଖ୍ୟ କୂଳଦେବୀ ଏବଂ ଗ୍ରାମ ଦେବତୀ ମା ଜାଗୁଳେଇ ଏଠି ଅଧିଷ୍ଠାତ୍ରୀ, ତାଙ୍କ ମନ୍ଦିର ଏବେ ରିସେଣ୍ଟ ସରିଲା। ତା ସହିତ ମହାକାଳ ମହାପ୍ରଭୁ ଏଠି ବିରାଜମାନ କଲେ। ତାପରେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିଶ୍ଚିନ୍ତ ଭାବରେ ତା ଇଚ୍ଛାରେ ଆରମ୍ଭ ହେଇଛି।
ଯେଉଁମାନେ ସବୁ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଆଉ ଆଗରୁ ଅନେକ ଲୋକ ଆପଣଙ୍କୁ ଜାଣିଛନ୍ତି, ଯେଉଁମାନେ ଆପଣଙ୍କ ସେ ଭିଡ଼ିଓକୁ ଦେଖିଥିବେ, ସେ ପଦଯାତ୍ରା ସମୟର କଷ୍ଟକୁ ଦେଖିଥିବେ, ସମସ୍ତେ ପୁଣି ଥରେ ମନେ ପକେଇ ପାରିବେ ସେ ଭକ୍ତମାନଙ୍କୁ। ସେତେବେଳେ ଅନେକ ଭକ୍ତ କହିଥିଲେ ଆମକୁ ଠିକଣା ଦିଅନ୍ତୁ, ଆମେ ସାହାଯ୍ୟ କରିବାକୁ ଚାହୁଁଛୁ। ଆମେ ସେତେବେଳେ ମଧ୍ୟ କିଛି ଲୋକଙ୍କୁ କହିଥିଲୁ। କିଛି ଲୋକ ମଧ୍ୟ ଏଠି ସ୍ୱତଃପ୍ରବୃତ୍ତ ପ୍ରବୃତ୍ତ ଭାବରେ ସାହାଯ୍ୟ ସହଯୋଗ କରିଥିଲେ ଯେ ହଁ, ଆମେ କରିବା ପାଇଁ ଇଚ୍ଛୁକ ଅଛୁ, ଆପଣ କହିବେ। ତ ବର୍ତ୍ତମାନ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଯାଇଛି। ସେଇ ଇଚ୍ଛୁକ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କ'ଣ କହିବେ? ମନ୍ଦିର ପାଇଁ ଆପଣଙ୍କର ମେସେଜ କ'ଣ ରହିବ, କ'ଣ କହିବେ?
ନାଇଁ, ଇଏ ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଅର୍ଥ ଲାଗିକି ଏ ମନ୍ଦିରଟି ହେବ। ଏ କାହାର ଜଣଙ୍କର ଅର୍ଥରେ ହେଇପାରିବ ନାହିଁ ଇଏ। ସେଥିପାଇଁ ବି ଆମେ ଗ୍ରାମ୍ୟ ଭିକ୍ଷା ଆରମ୍ଭ କରିଛୁ ଏବଂ ଏ ଭିକ୍ଷା ବି ଚାଲିବ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ପର୍ଯ୍ୟନ୍ତ। ଏ ମନ୍ଦିରରେ ସମସ୍ତଙ୍କର ଅବଦାନ ରହିବ। ଆଉ ସେ ମା ବାଛିଛି କାହାର ଅବଦାନ ରହିବ। ଆମେ ନିମିତ୍ତ ମାତ୍ର। ଆମେ ଯିବା, ଆମେ ଲୋକଙ୍କ କତିରେ ମାଗୁଣି କରିବା। ତେଣୁ ଯାହାର ଲାଗିବାର ଅଛି ସିଏ ଏଠି ଲାଗିବ, ତା ଧନ ଲାଗିବ। ସମସ୍ତଙ୍କ ଧନ ପ୍ରଭୁତ୍ୱରେ ଲାଗେନି। ଯାହାର ଲାଗିବାର ଇଚ୍ଛା ଥିବ, ଯାହା ଧନଟେ ୟା ଦେହରେ ଲାଗିବାର ଇଚ୍ଛା ଥିବ, ତା ନିଧିଟି ଏଠି ଆସିକି ଲାଗିବ।
ବହୁତ ବହୁତ ବଢ଼ିଆ କଥା ଯେ ଆପଣମାନେ ଦେଖୁଥିଲେ ଯେ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଅନ୍ତର୍ଗତ ଅଳତ୍ରୀ ଗ୍ରାମର ଶ୍ରୀପୀଠରେ ମାଙ୍କର ଏ ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ଆମେ କାମ ମଧ୍ୟ ମୁଁ ପରଖୁଥିଲି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଭିତରେ ଚାଲିକି, ଖାଲି ରଡ଼ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି, କିନ୍ତୁ ମୁଁ ଯାହା ଆପଣମାନଙ୍କୁ ଦେଖାଉଛି କେତେ ମଜବୁତ ଭାବରେ କାମ ହେଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ନିବେଦନ, ଯାହା ହୃଦୟରୁ ଆସୁଛି, ଯେତିକି ବି ହେଉଛି, ଆପଣ ମନ୍ଦିର ପାଇଁ ସ୍ୱହସ୍ତରେ ଦାନ କରନ୍ତୁ ଏବଂ ମାଙ୍କର କୃପା ଲାଭ କରନ୍ତୁ। ଯାହା ଆମେ କହୁଥିଲୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନନା, ଟିକେ ଦେଖେଇବେ, ଏଇ ଯୋଉ ଶୂନ୍ୟ ଗଣ୍ଠି ପଡ଼ିଛି, ସତରେ ଆପେ ଆପେ ପଡୁଛି?
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ଆପେ ଆପେ ପଡୁଛି। ଏଇଟା ଗୋଟେ ପତାକା ଚେଞ୍ଜ ହେଇଛି କାଲି, ରିସେଣ୍ଟ ପହରଦିନ ଏଇ ପତାକାଟି ବାହାରିଛି। ଦେଖନ୍ତୁ, ଶୂନ୍ୟ ଗଣ୍ଠି ମାଙ୍କ ନିର୍ଦ୍ଦେଶ। ଏଇଟା ପହରଦିନ ଚେଞ୍ଜ ହେଇଛି। ଆଉ ପହରଦିନ ଲାଗିଥିବା ପତାକାଟା ବି ଆପଣ ଦେଖନ୍ତୁ, ଆପଣ ଦେଖଉଛି ସେଇଠି ଦେଖନ୍ତୁ, ସେଟାରେ ବି ଶୂନ୍ୟ ଗଣ୍ଠି ପରିବା ଆରମ୍ଭ ହେଇଗଲାଣି।
କେତେ ଦିନ ଭିତରେ ହେଇଛି?
3 ଦିନ ଆଜିକି ହେଲା ପତାକା ଚେଞ୍ଜ ହବା। 3 ଦିନ ଭିତରେ ଗଣ୍ଠି 5ଟି 7ଟି ପଡ଼ିଗଲାଣି ବୋଧେ।
ଦର୍ଶକ ବନ୍ଧୁ, ଇଏ ଏଇ ଯୋଉ ଦିବ୍ୟତା, ଇଏ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟୀକରଣ ଦଉଛି ଯେ ଇଏ ଗୋଟେ ଦୈବ ପୀଠ, ଅଲୌକିକ ପୀଠ। ଏଠି ମହାଦେବୀ ମହାଲକ୍ଷ୍ମୀଙ୍କର ବାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନ ହେଇସାରିଛି, ସେ ଆସି ସ୍ଥାପନା ହେଇସାରିଛନ୍ତି। ଆମେ ବର୍ତ୍ତମାନ ଲକ୍ଷେଶ୍ୱର ମହାକାଳଙ୍କ ପାଖରେ ଅଛୁ, ତାଙ୍କରି ପାଖରେ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ। ଆଉ ଗୋଟିଏ କଥା, ଏ ପୀଠର ମାହାତ୍ମ୍ୟ ଏମିତି କ'ଣ ରହିଛି, ତାହା ସାଧୁସନ୍ଥମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ସନ୍ଧ୍ୟା ହେଲେ ମହାଦେବୀ ମହାଲକ୍ଷ୍ମୀଙ୍କର ବାହନମାନେ ଆସି ଏଠି ଲୀଳା ଖେଳା କରୁଛନ୍ତି, ଯାହାଙ୍କୁ ପେଚା ବୋଲି କୁହାଯାଉଛି। ତାଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି। ମୁଁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ମୂର୍ତ୍ତି ରହିଛି, ଏ ଯେତିକି ବଡ଼ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏତିକି ବଡ଼ ପେଚା ମଧ୍ୟ ଏଠି ଆସିଥିବାର ଆମ ପାଖରେ ଖବର ରହିଛି। କିଛି ଫଟୋ ମଧ୍ୟ ରହିଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଠି ରାତି ହେଲେ ବାହନମାନେ ଆସିକି ଲୀଳାଖେଳା କରୁଛନ୍ତି। ଯେଉଁଦିନ କାମ ଆରମ୍ଭ ହେଇଥିଲା, କୁଆଡ଼େ ଅନେକ ପେଚା ଆସିକି ଏଠି ଉପସ୍ଥିତ ହେଇଥିଲେ। କ'ଣ ସେ କଥା?
ଯେଉଁଦିନ ରାତିରେ ଆମେ ପ୍ଲିନ୍ଥ ଢଳେଇ ପକେଇଲୁ, 10ରୁ 15 ଜଣ ଲେବର ମୁଁ ନିଜେ ଠିକ୍ କରିକି ଆଣିକି ସେଠି ପହଞ୍ଚେଇଥିଲି। ଭାଇଙ୍କ କଥା ରହିଥିଲା ମାଙ୍କ ପାଖରେ କାମ ହବ। ମୁଁ 2ରୁ 3 ଘଣ୍ଟା ବୁଲିଲି, ଲେବର କେହି ନଥିଲେ। ଏମିତି କୃପା ହେଲା, ସମସ୍ତେ ଲେବର ହଁ ରାଜି ହେଲେ ମାଙ୍କ କଥା ଶୁଣି। ଆସି ପହଞ୍ଚି ଯେତେବେଳେ ଆମେ କାମ ଆରମ୍ଭ କଲୁ, ପ୍ରଥମେ ଦୁଇଟି ପେଚା ଆମେ ଦେଖିଲୁ ଦୁଇଟି ଖୁଣ୍ଟରେ ବସିଥିଲେ। ତାପରେ ଯେମିତି ମେସିନ୍ ଗୋଳେଇବା ଆରମ୍ଭ କଲା, 7:30 ପର୍ଯ୍ୟନ୍ତ ଟାଇମ୍ ହେବ, ପ୍ରତ୍ୟେକ ବାନା ମନ୍ଦିର ପାଖରେ ଯେତିକି ବାନା ଲାଗିଛି ଆପଣ ଦେଖିଲେ, ଯେତିକି ବାଉଁଶ ଖୁଣ୍ଟି ପୋତା ହେଇଛି, ସବୁ ଖୁଣ୍ଟିରେ ଗୋଟେ ଗୋଟେ ପେଚା ଆସିକି ବସିଛନ୍ତି କାମ ସରିଲା ପର୍ଯ୍ୟନ୍ତ। ଏମିତିକି କାମକୁ ଯେମିତି ମା ନିଜେ ରକ୍ଷଣାବେକ୍ଷଣ କରୁଛି, ମୋ କାମ ଭୁଲ ନ ହଉ, ସେମିତି ସେ ନିଜେ ତା ବାହନ ପଠେଇକି ସବୁ ଖୁଣ୍ଟରେ ଗୋଟିଏ ଗୋଟିଏ, ସବୁ ମିସ୍ତ୍ରୀଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ପେଚା ବସିଥିଲେ।
ମୁଁ ପୁରା ଏକଦମ ଏୟାର ଷ୍ଟ୍ରାଇକ୍ କରିକି ପେଚା ଆସିକି ଦେଖୁଛନ୍ତି ଯେ ଗୋଟେ ଲୋକ ବିଶ୍ୱାସ ରହିଛି ବୋଲି ଆମ ପାଖରେ ଆଗରୁ ମଧ୍ୟ ଖବର ରହିଛି ଯେ ଏଠିକି ଯିଏ ଯାହାର ଦୁଃଖ ମନା ଆସୁଛନ୍ତି, ଯାହାର ଯିଏ ଆସିକି ମାନସିକ କରୁଛନ୍ତି, ସେ ସବୁ ପୂରଣ ହଉଛି।
ଭୁଲ ନ ହଉ।
କଥା ସତ?
ଦିଟା ଜିନିଷ ଆମ କତିରେ ଏଠି ମାଙ୍କ କତିରେ ଆଣିକି ଦେଲେ। ଗୋଟେ ହେଲା ମାଙ୍କ ପାଇଁ ଶଙ୍ଖା ସିନ୍ଦୁର, ଆଉ ଗୋଟେ ନଡ଼ିଆ ଗୁଆର ମାନସିକ। ଏଇଟା ଯେଉଁମାନେ ଭକ୍ତମାନେ ଆସି ଏଠି କରୁଛନ୍ତି, ଖୁବ୍ ଶୀଘ୍ର ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଇଟା ବିଶ୍ୱାସ ଆଉ ଭରସା ମଧ୍ୟ।
ଏଇଠି ଗୋଟେ ପଦ୍ମ କୁଣ୍ଡ ରହିଛି, ଗୋଟିଏ ନୁହଁ, ସେପଟେ ମଧ୍ୟ ରହିଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ସେ ଦେଖେଇବେ। କିନ୍ତୁ ଦେଖନ୍ତୁ, ଏ ପଦ୍ମ ଫୁଲଟି ମଉଳି ଯିବା ପରେ ଏଠି ପଦ୍ମ ମଞ୍ଜି ହେଇଯାଇଛି ଏବଂ ଏଠି ଗୋଟେ କଢ଼ି ମଧ୍ୟ ରହିଛି, ଯାହା ଖୁବ୍ ଶୀଘ୍ର ପ୍ରସ୍ଫୁଟିତ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଅନେକ ଲୋଭନୀୟ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ। ଆପଣମାନେ କେବେ ବି ଆସନ୍ତୁ, ଆପଣଙ୍କ ଇଚ୍ଛା ହେବନି ଏଠୁ ଛାଡ଼ିକି ଯିବା ପାଇଁ। ବିଶେଷ କରିକି ସନ୍ଧ୍ୟା ସମୟରେ ଆପଣ ଯେବେ କେବେ ବି ଆସିବେ, ବହୁତ ଶାନ୍ତି ଅନୁଭବ ହେବ। ଥରେ ଆସନ୍ତୁ ଆଉ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣରେ ଆପଣଙ୍କର ଯୋଗଦାନ ଦିଅନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏତେ ବଡ଼ ଜାଗାରେ ମନ୍ଦିରଟେ ତିଆରି ହେଉଛି। ଏଠି ଜଣେ ଯେମିତି କହିଲେ, ଏକାକୀ କେହି ଚାହିଁଲେ କିଛି ହେଇପାରିବ ନାହିଁ। ଏଇଟା କାହାର ବ୍ୟକ୍ତିଗତ କାର୍ଯ୍ୟ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖାଉଥିଲୁ। ଯାଜପୁର ଜିଲ୍ଲା ପାଣିକୋଇଲି ଅଳତିରି ଗ୍ରାମ ଶ୍ରୀପୀଠ ତିଆରି ହେଉଛି ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଭବ୍ୟ ମନ୍ଦିର ନିର୍ମାଣର କାର୍ଯ୍ୟସ୍ଥଳୀକୁ ଦେଖୁଛନ୍ତି, ଏଠି ଦେଖନ୍ତୁ, ଶ୍ରୀକ୍ଷେତ୍ରରୁ ଅଣାଯାଇଥିବା ବାନା ଉଡ଼ୁଛି। ଏ ବାନାରେ ଶୂନ୍ୟ ଗଣ୍ଠି ପଡ଼ୁଛି। ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ଶୂନ୍ୟ ଗଣ୍ଠି ପଡ଼ୁଛି ବୋଲି ଯାହା ଆମେ ଖବର ପାଉଛୁ ଆଉ ଆପଣମାନଙ୍କ ସାମ୍ନାରେ ଚିତ୍ର ରହିଛି। ଇଏ ଆପେ ଆପେ ପଡ଼ୁଛି ବୋଲି ମନ୍ଦିରର ପୂଜକ ମଧ୍ୟ କହିଛନ୍ତି। ଆମେ ତାଙ୍କ ସହିତ ସ୍ପଷ୍ଟୀକରଣ ରଖିବୁ। ମନ୍ଦିର ସାମ୍ନାରେ ଉଡ଼ୁଥିବା ଯେଉଁ ବାନାଟି ରହିଛି, ଯାହା ସେ ମଧ୍ୟ ଏବେ ଏଇ 2-3 ଦିନ ହେବ ପରିବର୍ତ୍ତନ କରାଯାଇଛି, କିନ୍ତୁ ସେଥିରେ ମଧ୍ୟ ଶୂନ୍ୟ ଗଣ୍ଠି ପଡ଼ିଛି ବୋଲି ଆମେ ଦେଖିଛୁ। ଆପଣମାନଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆସନ୍ତୁ ସମସ୍ତେ ମିଳିମିଶିକି ମାଙ୍କର ମନ୍ଦିର ପାଇଁ ସହଯୋଗ କରିବା, ସାହାଯ୍ୟ କରିବା ଆଉ ଖୁବ୍ ଶୀଘ୍ର ସାଧୁସନ୍ତଙ୍କର ଯାହା ନିର୍ଦ୍ଦେଶ ରହିଛି, ଯାହା ଭବିଷ୍ୟବାଣୀ ରହିଛି, ସେ ଭବିଷ୍ୟବାଣୀକୁ ସତ କରିବା। ଦେବଭୂମିରେ ଦୈବିକ କାର୍ଯ୍ୟରେ ଆମେ ନିଜକୁ ସମର୍ପିତ କରିବା। ତେବେ ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ଏମିତି ହେଇଛି, ଆପଣମାନେ ଆସିଲେ ଆପଣମାନଙ୍କ ମନ ମୋହି ନେବ, ଆପଣଙ୍କ ଆଖି ଲାଖିଯିବ, ଆପଣ ଅନେକ ସମୟ ବିତେଇବା ପାଇଁ ଚାହିଁବେ। ଆମେ ମନ୍ଦିରର ଅନେକ କିଛି ପାରିପାର୍ଶ୍ୱିକ ସ୍ଥିତି ଭିଜୁଆଲ୍ସ ମାଧ୍ୟମରେ ଦେଖେଇଛୁ ଆଉ ଆଗକୁ ମଧ୍ୟ ଏ ବିଷୟରେ ଆମେ ଆଗକୁ ଆହୁରି ଅଧିକ ଖବର କରିବୁ। କିନ୍ତୁ ଆଜିର ଏ ଚର୍ଚ୍ଚା, ଏ ଖବର, ଏଇ ଯେଉଁ ଆଲୋଚନା ଆମେ ଯାହା କରୁଥିଲୁ, ଏଇ ଯେଉଁ ସୂଚନାଟି ଆମେ ଆପଣମାନଙ୍କୁ ଦେଲୁ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀପୀଠ, ଜୟ ମା ମହାଲକ୍ଷ୍ମୀ, ଜୟ ଲକ୍ଷେଶ୍ୱର ମହାକାଳ, ହର ହର ମହାଦେବ।